ଭାରତରେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ। 76ତମ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ ଯୋଗଦେବେ। ଏଥିପାଇଁ ଗତକାଲି ରାତିରେ ସେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀ ବିମାନବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଛି। ବିଦେଶ ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗାରିଟା ତାଙ୍କୁ ସ୍ୱାଗତ କରିଥିଲେ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗତକାଲି ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଥିଲା। 76ତମ ଗଣତନ୍ତ୍ର ଦିବସର ଥିମ୍ ରହିଛି ସ୍ୱର୍ଣ୍ଣିମ ଭାରତ, ବିରାସତ ଓ ବିକାଶ। ଏହାକୁ ଆଧାର କରି 16 ରାଜ୍ୟ ଓ 10ଟି ମନ୍ତ୍ରାଳୟର 31ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବାକୁ ଥିବାବେଳେ ସମାରୋହରେ ଯୋଗଦେବେ ସରପଞ୍ଚ, ବିପର୍ଯ୍ୟୟ ଯୋଦ୍ଧା ଓ କାରିଗରଙ୍କ ସମେତ 10,000 ସ୍ୱତନ୍ତ୍ର ଅତିଥି। 45 ପ୍ରକାର ଲୋକନୃତ୍ୟ ପରିବେଷଣ କରିବେ 5000 କଳାକାର। ଭାରତରେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ। 76ତମ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ ଯୋଗଦେବେ। ଏଥିପାଇଁ ଗତକାଲି ରାତିରେ ସେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀ ବିମାନବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଛି। ବିଦେଶ ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗାରିଟା ତାଙ୍କୁ ସ୍ୱାଗତ କରିଥିଲେ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗତକାଲି ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଥିଲା। 76ତମ ଗଣତନ୍ତ୍ର ଦିବସର ଥିମ୍ ରହିଛି ସ୍ୱର୍ଣ୍ଣିମ ଭାରତ, ବିରାସତ ଓ ବିକାଶ। ଏହାକୁ ଆଧାର କରି 16 ରାଜ୍ୟ ଓ 10ଟି ମନ୍ତ୍ରାଳୟର 31ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବାକୁ ଥିବାବେଳେ ସମାରୋହରେ ଯୋଗଦେବେ ସରପଞ୍ଚ, ବିପର୍ଯ୍ୟୟ ଯୋଦ୍ଧା ଓ କାରିଗରଙ୍କ ସମେତ 10,000 ସ୍ୱତନ୍ତ୍ର ଅତିଥି। 45 ପ୍ରକାର ଲୋକନୃତ୍ୟ ପରିବେଷଣ କରିବେ 5000 କଳାକାର।